Hello everyone, welcome back to Lapson Tricky Education. ଆଜିର କ୍ଲାସ୍ରେ ଆମେ ଅର୍ଥଗତ ପାର୍ଥକ୍ୟର MCQ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ, ଅର୍ଥଗତ ପାର୍ଥକ୍ୟ ଦେଖିବା। ଓକେ, ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 1 ଦେଇଛି ଆସେ ଆସେ। ପ୍ରଥମ ଆସେରେ ଦେଖନ୍ତୁ ଦନ୍ତସ ଦେଇଛି ଏବଂ ସେକେଣ୍ଡ ଆସେରେ ଦେଖନ୍ତୁ ତାଲବେଶ ଦେଇଛି। ଏହି ଦୁଇଟି ଆସେ ଶବ୍ଦର ଅର୍ଥଗତ ପାର୍ଥକ୍ୟ କ'ଣ? ଅପସନ୍ କ ହେବ, ଖ ହେବ, ଗ ହେବ ନା ଘ ହେବ? ପ୍ରଥମ ଆସେର ଅର୍ଥ ହେଉଛି ପହଞ୍ଚେ। ସେ ଆସିବ ମାନେ ଆସିକି ପହଞ୍ଚିବ ନା। ସୋ ପ୍ରଥମ ଆସେର ଅର୍ଥ ହେଉଛି ପହଞ୍ଚେ ଏବଂ ଦ୍ୱିତୀୟ ଆସେ, ଆଶାରୁ ଆସିଛି ଆସେ, ଦ୍ୱିତୀୟ ଆସେର ଅର୍ଥ ହେଉଛି ଆଶାରେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ, ପହଞ୍ଚେ ଆଶାରେ। ଓକେ, ଅପସନ୍ କ ହେବନି, ଖ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି ତରଣୀ ତରଣୀ। ଫାଷ୍ଟ ତରଣୀରେ ଦେଖନ୍ତୁ ଣରେ ଦୀର୍ଘଇକାର ଅଛି ଏବଂ ସେକେଣ୍ଡ ତରଣୀରେ ଣରେ ହର୍ଷିକାର ଅଛି। ଫାଷ୍ଟ ତରଣୀର ଅର୍ଥ ହେଉଛି ଣରେ ଦୀର୍ଘଇକାର ତରଣୀର ଅର୍ଥ ହେଉଛି ନୌକା ଏବଂ ଣରେ ହର୍ଷିକାର ତରଣୀର ଅର୍ଥ ହେଉଛି ସୂର୍ଯ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ କ, ନୌକା ସୂର୍ଯ୍ୟ। ମନେ ରଖିନେବେ, ଦୀର୍ଘଇକାର ତରଣୀର ଅର୍ଥ ହେଉଛି ନୌକା, ହର୍ଷିକାର ତରଣୀର ଅର୍ଥ ହେଉଛି ସୂର୍ଯ୍ୟ। ଅପସନ୍ କ, ଗ, ଘ ଏଲିମିନେଟ୍ ହେଇଯିବେ। Next question, question number 3। Question number 3 ଦେଇଛି ଦୁକୂଳ ଦିକୂଳ। ଏହି ଦୁଇଟି ଶବ୍ଦର ଅର୍ଥ କ'ଣ? ଅପସନ୍ କ ପାଟବସ୍ତ୍ର ଦୁଇ କୂଳ, ଅପସନ୍ ଖ ଦୁଇ କୂଳ ପାଟବସ୍ତ୍ର, ଅପସନ୍ ଗ ପୀତ ବସ୍ତ୍ର ଦୁଇ କୂଳ ନା ଅପସନ୍ ଘ ଲୁଗା ନଦୀ କୂଳ। ସେକେଣ୍ଡ ଯେଉଁ ଦି କୂଳ ଦେଇଛି, ଏହାର ଅର୍ଥ ହେଉଛି ଦୁଇ କୂଳ। ଦେଖନ୍ତୁ, ଅପସନ୍ କରେ ଅଛି, ଅପସନ୍ ଗରେ ଅଛି। ଅପସନ୍ ଖରେ ଦେଖନ୍ତୁ ପାଟ ବସ୍ତ୍ର ଦେଇଦେଲା, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଘରେ ଦେଖନ୍ତୁ ନଦୀ କୂଳ ଦେଇଦେଲା। ନଦୀ କୂଳ ହେଉଛି କେବଳ ଯଦି କରେ ଦୀର୍ଘକାର କୂଳ ଦେଇଥାନ୍ତା, ତାହେଲେ ତାର ଅର୍ଥ ହେଇଥାନ୍ତା ନଦୀ କୂଳ ବା ତଟ। ସେଥିପାଇଁ ଅପସନ୍ ଘ ଏଲିମିନେଟ୍ ହେଇଗଲା। ତାହେଲେ ପ୍ରଥମ ଦୁକୂଳର ଅର୍ଥ କ'ଣ? ପ୍ରଥମ ଦୁକୂଳର ଅର୍ଥ ହେଉଛି ପାଟ ବସ୍ତ୍ର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, ପାଟ ବସ୍ତ୍ର ଦୁଇ କୂଳ। ବୁଝିହେଲା? ଅପସନ୍ ଗ ଏଲିମିନେଟ୍ ହେଇଯିବ, ପୀତ ବସ୍ତ୍ର ନୁହେଁ, ପାଟ ବସ୍ତ୍ର। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି ଦୀପ ଦୀପ। ପ୍ରଥମ ଦୀପରେ ଦେଖନ୍ତୁ ଦରେ ବ ଫଳା ହର୍ଷିକାର ପ ଏବଂ ସେକେଣ୍ଡ ଦୀପ ଦେଇଛି ସିମ୍ପଲ ଦୀପ। ଆପଣମାନେ ତ ଏଇ ଦୀପର ଅର୍ଥ ଜାଣିଛନ୍ତି। ଦୀପ ହେଉଛି କ'ଣ? ପ୍ରଦୀପ, ଯୋଉଟାକି ଆଲୋକ ପ୍ରଦାନ କରୁଥିବା ବସ୍ତୁ, ସେଇଟା ହେଉଛି ପ୍ରଦୀପ। ଦେଖନ୍ତୁ, କାଳୀ ପୂଜାରେ ଯେଉଁ ଆମେ ଦୀପ ଘରେ ଘରେ ଜାଳିଥାନ୍ତି, ସେଇଟା ହେଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ ହେଉଛି ଦୀପ, ଯୋଉଟାକି ପ୍ରଦୀପ। କେଉଁଠାରେ ପ୍ରଦୀପ ଅଛି ସେକେଣ୍ଡରେ? ଅପସନ୍ କ ଏଲିମିନେଟ୍ ହେଇଯିବ, କାହିଁକିନା ହାତୀ ଦେଇଦେଲା। ଅପସନ୍ ଖ ବି ଏଲିମିନେଟ୍ ହେଇଯିବ। ଅପସନ୍ ଗରେ ପ୍ରଦୀପ ଦେଇଛି ସେକେଣ୍ଡରେ ଏବଂ ଅପସନ୍ ଘରେ ମଧ୍ୟ ପ୍ରଦୀପ ସେକେଣ୍ଡରେ ଅଛି। ପ୍ରଥମ ଦୀପର ଅର୍ଥ କ'ଣ? ଏହି ପ୍ରଥମ ଦୀପର ଅର୍ଥ ହେଉଛି, ଏହି ଦୀପର ଅର୍ଥ ହେଉଛି ହାତୀ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ, ହାତୀ ପ୍ରଦୀପ। ଅପସନ୍ ଗ ଏଲିମିନେଟ୍ ହେଇଯିବ, ଦୁଇଟି ପାଦ ନୁହେଁ। ଓକେ, ଦରେ ବ ଫଳା ହର୍ଷିକାର ଦୀପର ଅର୍ଥ ହେଉଛି ହାତୀ ଏବଂ ଏହି ଦୀପର ଅର୍ଥ ହେଉଛି, ସେକେଣ୍ଡ ଦୀପର ଅର୍ଥ ହେଉଛି ପ୍ରଦୀପ। ଆଲୋକ ପ୍ରଦାନ କରୁଥିବା ବସ୍ତୁ ହେଉଛି ଦୀପ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏହି ଦୀପ ଦରେ ବ ଫଳା ଦୀର୍ଘଇକାର ପ, ଏହି ଦୀପର ଅର୍ଥ କ'ଣ? ଏହି ଦୀପର ଅର୍ଥ ହେଉଛି ଜଳବେଷ୍ଟିତ ଭୂଖଣ୍ଡ ହେଉଛି। ଦରେ ବ ଫଳା ଦୀର୍ଘଇକାର ପ ହେଉଛି ଜଳବେଷ୍ଟିତ ଭୂଖଣ୍ଡ, ମନେ ରଖିନେବେ। Next question, question number 5। Question number 5 ଦେଇଛି ଲକ୍ଷ ଲକ୍ଷ। ଦେଖନ୍ତୁ, ପ୍ରଥମ ଲକ୍ଷ୍ୟର ଅର୍ଥ କ'ଣ ଏବଂ ସେକେଣ୍ଡ ଲକ୍ଷ୍ୟର ଅର୍ଥ କ'ଣ? ସେକେଣ୍ଡ ଲକ୍ଷ୍ୟର ଅର୍ଥ ତ ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଏମ୍। ତମର ଜୀବନର ଲକ୍ଷ୍ୟ କ'ଣ? What is your aim? ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ, ତମର ଉଦ୍ଦେଶ୍ୟ କ'ଣ? ତାହେଲେ ସେକେଣ୍ଡ ଲକ୍ଷ୍ୟର ଅର୍ଥ ଦେଖନ୍ତୁ, ଉଦ୍ଦେଶ୍ୟ କେଉଁ ଅପସନ୍ ଅଛି? ଅପସନ୍ ଖରେ ଅଛି, ଅପସନ୍ ଘରେ ଅଛି। ଅପସନ୍ କ ଏଲିମିନେଟ୍ ହେଇଯିବ, କାହିଁକିନା ଲକ୍ଷ୍ୟ ସଂଖ୍ୟା ଦେଇଛି। ଅପସନ୍ ଗ ମଧ୍ୟ ଏଲିମିନେଟ୍ ହେଇଯିବ, ଅଭିଳାଷ ହେବନି, ଅଭିଳାଷ ତ ଇଚ୍ଛା ହେଇଗଲାଣି। ତାହେଲେ ଅପସନ୍ ଖ ହେବ ନା ଅପସନ୍ ଘ ହେବ? ଦେଖନ୍ତୁ, ପ୍ରଥମ ଲକ୍ଷ୍ୟର ଅର୍ଥ କ'ଣ? ପ୍ରଥମ ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା ବିଶେଷ, ଲକ୍ଷ୍ୟ ସଂଖ୍ୟା, ଲକ୍ଷେ ଟଙ୍କା, ବୁଝିହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ, ଲକ୍ଷ୍ୟ ସଂଖ୍ୟା ଉଦ୍ଦେଶ୍ୟ। ଅପସନ୍ ଖ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି ଜାତି ଜାତି। ଦେଖନ୍ତୁ, ବର୍ଗେଜରେ ଆକାର, ତରେ ହର୍ଷିକାର। ଏହି ଜାତିର ଅର୍ଥ ହେଉଛି ଆପଣଙ୍କର ଜାତି କ'ଣ, ମାନେ ବୁଝିପାରୁଛନ୍ତି? ଏହି ପ୍ରଥମ ଜାତିର ଅର୍ଥ ହେଉଛି ଶ୍ରେଣୀ, ଜାତି ଭେଦ ହେବ ନାହିଁ। ଅପସନ୍ ଖ ଗ ଟୋଟାଲି ଏଲିମିନେଟ୍ ହେଇଯିବେ। ଅପସନ୍ ଘ ବି ଏଲିମିନେଟ୍ ହେଇଯିବ, କାହିଁକିନା ଗମନ ଦେଇଛି, ଗମନ ଦେଇଛି। ପ୍ରଥମ ଜାତିର ଅର୍ଥ ହେଉଛି ଶ୍ରେଣୀ ଏବଂ ସେକେଣ୍ଡ ଜାତି, ଜାତରୁ ଆସିଛି ଜାତି, ସେକେଣ୍ଡ ଜାତିର ଅର୍ଥ ହେଉଛି ଯାତ୍ରା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, ଶ୍ରେଣୀ ଯାତ୍ରା। Next question, question number 7। Question number 7 ଦେଇଛି ସତ ସତ। ତାଲବେଶ ସତର ଅର୍ଥ ହେଉଛି 100 ସଂଖ୍ୟା, ଯେଉଁଟାକି ସତ। ଆପଣମାନେ ସମସ୍ତେ ଜାଣିଛନ୍ତି ଶତକ ଘର, ଶତକ ଘର ମାନେ କ'ଣ? ଶତକ ସ୍ଥାନରେ ଥିବା ସଂଖ୍ୟାଟି କେତେ? ଏକକ, ଦଶକ, ଶତକ। ଆପଣମାନେ ଶତକ ଶୁଣିଛନ୍ତି ନା? ଶତକ ମାନେ, ଜଣେ ପଚାରିଲା ଶତକ ସ୍ଥାନରେ ଥିବା ସଂଖ୍ୟାଟି କେତେ, ମାନେ ଶତକ ମାନେ କ'ଣ? 100। ସେଥିପାଇଁ ଏଇ ପ୍ରଥମ ଶତର ଅର୍ଥ ହେଉଛି 100 ସଂଖ୍ୟା। ଦେଖନ୍ତୁ, 100 ସଂଖ୍ୟା କେଉଁ ଅପସନରେ ଅଛି? ଅପସନ୍ ଘରେ ଅଛି 100 ସଂଖ୍ୟା। ଏବଂ ଦ୍ୱିତୀୟ ଯେଉଁ ସତ ଦେଇଛି, ସେହି ସତର ଅର୍ଥ ହେଉଛି ସତ୍ୟ। ତୁମେ ସତ କହୁଛ ତ, ମାନେ ତୁମେ ସତ୍ୟ ବଚନ କହୁଛ ତ, ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ, 100 ସଂଖ୍ୟା ଏବଂ ସତ୍ୟ। ଅପସନ୍ କ ହେବନି, ଅପସନ୍ ଖ ହେବନି କିମ୍ବା ଅପସନ୍ ଗ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି ପରି ପରି। ଦେଖନ୍ତୁ, ପ୍ରଥମ ପରିରେ ରରେ ହର୍ଷିକାର ଅଛି ଏବଂ ଦ୍ୱିତୀୟ ପରିରେ ରରେ ଦୀର୍ଘଇକାର ଅଛି। ଏହି ଦ୍ୱିତୀୟ ପରିର ଅର୍ଥ ହେଉଛି ପରି ଯାହାକୁ କୁହାଯାଏ, ମାନେ ବହୁତ ସୁନ୍ଦର ହେଇଥିବ, ସ୍ୱର୍ଗ କନ୍ୟା। ସେକେଣ୍ଡ ସ୍ୱର୍ଗ କନ୍ୟା ଅଛି। ଅପସନ୍ ଡିରେ ଦେଖନ୍ତୁ ସ୍ୱର୍ଗ କନ୍ୟା ଅଛି। ଏବଂ ପ୍ରଥମ ପରିର ଅର୍ଥ କ'ଣ? ପ୍ରଥମ ପରିର ଅର୍ଥ କ'ଣ? ପରଦିନ ହେବ କି? ଅପସନ୍ କ ତ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ଖ ବି ଏଲିମିନେଟ୍ ହେଇଯିବ, କାହିଁକିନା ସେକେଣ୍ଡ ପରିର ଅର୍ଥ ହେଉଛି ସ୍ୱର୍ଗକନ୍ୟା। ଅପସନ୍ ଖରେ ଦେଖନ୍ତୁ ପ୍ରଥମ ପରିର ଅର୍ଥ ଦେଇଛି ସ୍ୱର୍ଗକନ୍ୟା, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଗ ସଦୃଶ ପରିକା, ଏହି ପରିର ସେକେଣ୍ଡ ପରିର ଅର୍ଥ ତ ସ୍ୱର୍ଗକନ୍ୟା, ତାହେଲେ ପରିକା ହେବ କି? ପରିକା ବି ହେବନି, ସେଥିପାଇଁ ଅପସନ୍ ଗ ବି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ, ଭଳି ସ୍ୱର୍ଗକନ୍ୟା। ପ୍ରଥମ ପରିର ଅର୍ଥ ହେଉଛି ଭଳି ବା ସଦୃଶ ଏବଂ ସେକେଣ୍ଡ ପରିର ଅର୍ଥ ହେଉଛି ସ୍ୱର୍ଗକନ୍ୟା। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଘ। ଆପଣମାନେ ଘରେ ମଧ୍ୟ ଶୁଣିଥିବେ, ତୁ ତା ପରି ଭଲ ପିଲାଟେ ହେବା କଥା, କିନ୍ତୁ ତୁ ଏପରି ହେଉନାହୁଁ। ବୁଝିହେଲା ନାହିଁ? ତ ତା ପରି ମାନେ ତା ଭଳି ବା ତା ସଦୃଶ ହେବା କଥା ବୋଲି କୁହାଯାଇଥାଏ। ତ ଏଇ ପ୍ରଥମ ପରିର ଅର୍ଥ ହେଉଛି ଭଳି ବା ସଦୃଶ। ଅପସନ୍ ଗ କାହିଁକି ଏଲିମିନେଟ୍ ହେଲା ବୁଝିହେଲା? କାହିଁକି ନା ସଦୃଶ ଠିକ୍ ଦେଇଛି, ପରିର ଅର୍ଥ ହେଉଛି ସଦୃଶ, କିନ୍ତୁ ସେକେଣ୍ଡ ପରିର ଅର୍ଥ ଦେଇଛି ପରିକା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ସେକେଣ୍ଡ ପରିର ଅର୍ଥ ହେଉଛି ସ୍ୱର୍ଗକନ୍ୟା। Next question, question number 9। Question number 9 ଦେଇଛି ନା ନା। ଅପସନ୍ କ ନାମ ନୌକା, ଅପସନ୍ ଖ ନୌକା ନାମ, ଅପସନ୍ ଗ ଡଙ୍ଗା ଜିନିଷ ନା ଅପସନ୍ ଘ ନୌକା ନାଭି। ସେକେଣ୍ଡ ନାଁର ଅର୍ଥ ହେଉଛି ନା, ନା ମାନେ ନାମ, ଏବଂ ପ୍ରଥମ ନାଁର ଅର୍ଥ ହେଉଛି ନୌକା ବା ଡଙ୍ଗା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ନୌକା ନା। ଅପସନ୍ କ ହେବନି, ପ୍ରଥମ ନାଁର ଅର୍ଥ ନାମ ନୁହେଁ, ସେକେଣ୍ଡ ନାଁର ଅର୍ଥ ହେଉଛି ନାମ। ଅପସନ୍ ଗ ବି ହେବ ନାହିଁ, ପ୍ରଥମ ନାଁର ଅର୍ଥ ଠିକ୍ ଡଙ୍ଗା ଦେଇଛି, କିନ୍ତୁ ସେକେଣ୍ଡ ନାମର ଅର୍ଥ ସେ ଦେଇଛି ଜିନିଷ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ସେକେଣ୍ଡ ନାଁର ଅର୍ଥ ହେଉଛି ନାମ। ଅପସନ୍ ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି ଗାଈ ଗାଈ। ସେକେଣ୍ଡ ଗାଈର ଅର୍ଥ ସମସ୍ତଙ୍କୁ ଜଣାଅଛି। ଏହି ଗାଈର ଅର୍ଥ ହେଉଛି ଗାଈ ଗୋରୁ। ଯେଉଁ ଗାଈକୁ କ'ଣ କହିଥାନ୍ତି? ଧେନୁ ବୋଲି କୁହାଯାଇଥାଏ। ତାହେଲେ ଦେଖନ୍ତୁ କେଉଁ ଅପସନରେ ସେକେଣ୍ଡ ଧେନୁ ଅଛି। କେବଳ ଅପସନ୍ କରେ ହିଁ ଧେନୁ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ କ, ଗାନ କରି ଗାଈ। ଗାନ କରି ଏବଂ ଧେନୁ। ଏହି ପ୍ରଥମ ଗାଈର ଅର୍ଥ ହେଉଛି ଗାନ କରି। ପିଲାଟି ଗୀତଟିକୁ ଗାଇ ଗାଇ ଯାଉଛି, ମାନେ ପିଲାଟି ଗୀତକୁ ଗାନ କରିକି ଯାଉଛି, ବୁଝିହେଲା? ସେଇଟା ହେଉଛି ଗାଈ। ଗାଈର ଅର୍ଥ ହେଉଛି ଗାନ କରି। ସେ ଦେଖନ୍ତୁ, ସେକେଣ୍ଡ ଗାଈରେ ଦୀର୍ଘଇ ଅଛି, କିନ୍ତୁ ପ୍ରଥମ ଗାଈରେ ହର୍ଷଇ ଅଛି। ହର୍ଷଇ ଗାଈର ଅର୍ଥ ହେଉଛି ଗାନ କରି, କିନ୍ତୁ ଦୀର୍ଘଇ ଗାଈର ଅର୍ଥ ହେଉଛି ଧେନୁ। ଅପସନ୍ ଖ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। Next question, question number 11। Question number 11 ଦେଇଛି ଚରିତ ଚରିତ୍ର। ଚରିତ୍ର ତ ସମସ୍ତେ ଜାଣିଛନ୍ତି, ଚରିତ୍ର ହେଉଛି ସ୍ୱଭାବ। ତାର ଚରିତ୍ର ବହୁତ ଖରାପ, ମାନେ ତାର ସ୍ୱଭାବ, ବୁଝି ହେଉଛି? ତ ଦେଖନ୍ତୁ କି ଅପସନରେ ସେକେଣ୍ଡ ଦେଇଛି ସ୍ୱଭାବ, ଅପସନ୍ କରେ ଦେଇଛି ସ୍ୱଭାବ, ଅପସନ୍ ଗରେ ମଧ୍ୟ ସ୍ୱଭାବ ଅଛି। ଅପସନ୍ ଖ ଘ ଏଲିମିନେଟ୍ ହେଇଯିବେ। ପ୍ରଥମ ଚରିତର ଅର୍ଥ କ'ଣ ହେଇଯିବ? ପ୍ରଥମ ଚରିତର ଅର୍ଥ ହେଉଛି କଥା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ, କଥା ସ୍ୱଭାବ। ପ୍ରଥମ ଚରିତର ଅର୍ଥ ହେଉଛି ଗୁଣ ହେବ ନାହିଁ, ପ୍ରଥମ ଚରିତର ଅର୍ଥ ହେଉଛି କଥା ଏବଂ ସେକେଣ୍ଡ ଚରିତ୍ରର ଅର୍ଥ ହେଉଛି ସ୍ୱଭାବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି କୂଳ କୂଳ। ପ୍ରଥମ କୂଳକୁ ଦେଖନ୍ତୁ, କରେ ହର୍ଷୁକାର କୂଳ ଅଛି। ସେକେଣ୍ଡ କୂଳ ଦେଖନ୍ତୁ, କରେ ଦୀର୍ଘକାର କୂଳ। କରେ ଦୀର୍ଘକାର କୂଳର ଅର୍ଥ ହେଉଛି ନଦୀ କୂଳ, ଯେଉଁଟାକି ତଟ। ଦେଖନ୍ତୁ ସେକେଣ୍ଡ ଅପସନ୍ ତଟ କେଉଁ ଅପସନରେ ଅଛି? ଅପସନ୍ ଖରେ ଦେଖନ୍ତୁ ତଟ ଦେଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ, ତଟ। ଅପସନ୍ ଖ, ବଂଶ ଓ ତଟ। ପ୍ରଥମ କୂଳର ଅର୍ଥ ହେଉଛି ବଂଶ, ତାର କୂଳ ବୁଡ଼ିଗଲା। କୂଳ ମାନେ କ'ଣ? ବଂଶ ବୁଡ଼ିଗଲା, ବୁଝିହେଲା? ଅପସନ୍ କ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି ବେଶୀ ବେଶୀ। ପ୍ରଥମ ବେଶୀର ଅର୍ଥ ହେଉଛି ଅଧିକ। ଦେଖନ୍ତୁ ଅଧିକ କେଉଁ କେଉଁ ଅପସନ୍ ଅଛି। ପ୍ରଥମେ ଅପସନ୍ କରେ ଅଛି, ଅପସନ୍ ଗରେ ମଧ୍ୟ ଅଛି, ଇଏ ମଧ୍ୟ ଅଧିକ। ଅପସନ୍ ଖ ଏବଂ ଘ ଏଲିମିନେଟ୍ ହେଇଯିବେ, କାହିଁକି ନା ବେଶଧାରୀ ଦେଇଛି ଏବଂ ଦେଶୀୟ ଦେଇଛି। ଏବଂ ସେକେଣ୍ଡ ବେଶୀର ଅର୍ଥ କ'ଣ? ଏହି ସେକେଣ୍ଡ ବେଶୀର ଅର୍ଥ ହେଉଛି ବେଶଧାରୀୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ, ଅଧିକ ବେଶଧାରୀୟ।
ଅପସନ୍ କ ହେବ ନାହିଁ। Next question, question number 14। Question number 14 ଦେଇଛି ନୀତି ନୀତି। ଦେଖନ୍ତୁ, ନରେ ଦୀର୍ଘଇକାର, ତରେ ହର୍ଷିକାର। ଏହି ନୀତିର ଅର୍ଥ ହେଉଛି ନିୟମ ଏବଂ ହର୍ଷିକାର ନୀତିର ଅର୍ଥ ହେଉଛି, ନରେ ହର୍ଷିକାର, ତରେ ହର୍ଷିକାର, ଏହି ନୀତିର ଅର୍ଥ ହେଉଛି ପ୍ରତିଦିନ। ନୀତି ନୀତି ଯେଉଁ କହିଥାନ୍ତି, ନୀତି ନୀତି ତୁ ଏହି କାମ କରୁଛୁ, ମାନେ ପ୍ରତିଦିନ ତୁ ଏହି କାମ କରୁଛୁ, ଘରେ ଆପଣମାନେ ଶୁଣିଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ, ନିୟମ ପ୍ରତିଦିନ। ପ୍ରଥମ ନୀତିର ଅର୍ଥ ହେଉଛି ନିୟମ, କିନ୍ତୁ ସେକେଣ୍ଡ ନୀତିର ଅର୍ଥ ହେଉଛି ପ୍ରତିଦିନ। ଅପସନ୍ କ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି କାନ୍ତ, କାନ୍ଥ, କାନ୍ତ। ପ୍ରଥମ କାନ୍ଥର ଅର୍ଥ ହେଉଛି, କାନ୍ଥ ତ ଆପଣମାନେ ଜାଣିଛନ୍ତି, ଘରର କାନ୍ଥ, କମଳ ହେବନି। ସୋ ଅପସନ୍ କ ଏଲିମିନେଟ୍ ହେଇଯିବ, ଅପସନ୍ ଗ ବି ଏଲିମିନେଟ୍ ହେଇଯିବ, ଅପସନ୍ ଘ ମଧ୍ୟ ଏଲିମିନେଟ୍ ହେଇଯିବ। ଦେଖନ୍ତୁ, ଅପସନ୍ ଖରେ କେବଳ ଘରର କାନ୍ଥ ଦେଇଛି ଏବଂ ସେକେଣ୍ଡ କାନ୍ଥର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ପ୍ରଭୁ ବା ସ୍ୱାମୀ ହେଉଛି ସେକେଣ୍ଡ କାନ୍ଥର ଅର୍ଥ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ, ଘରର କାନ୍ଥ, ସ୍ୱାମୀ। Next question, question number 16। Question number 16 ଦେଇଛି ଦିନ ଦିନ। ପ୍ରଥମ ଦିନର ଅର୍ଥ ହେଉଛି ଦିବସ, ଯେଉଁ ଦିନ ରାତି ହୋଇଥାଏ। ଓକେ, ଦିନ ହେଉଛି ଦିବସ। ଦେଖନ୍ତୁ ଅପସନ୍, କେଉଁ ଅପସନ୍ରେ ପ୍ରଥମରେ ଦିବସ ଅଛି? ଅପସନ୍ କ ଏଲିମିନେଟ୍ ହେଇଯିବ, କାହିଁକିନା ଦରିଦ୍ର ଦେଇଦେଇଛି। ଅପସନ୍ ଖରେ ଦିବସ ଅଛି, ଗରେ ଅଛି ଏବଂ ଘରେ ମଧ୍ୟ ଅଛି। ଏବଂ ସେକେଣ୍ଡ ଦିନର ଅର୍ଥ କ'ଣ? ଏହି ସେକେଣ୍ଡ ଦିନର ଅର୍ଥ ହେଉଛି ଦରିଦ୍ର ବା ଗରିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ, ଦିବସ ଦରିଦ୍ର। ଅପସନ୍ ଖ ହେବନି କିମ୍ବା ଅପସନ୍ ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17। Question number 17 ଦେଇଛି ପୁଷ୍ଟ ପୃଷ୍ଠ। ପ୍ରଥମ ପୃଷ୍ଠର ଅର୍ଥ କ'ଣ? ଆପଣମାନେ ଶୁଣିଥିବେ ହୃଷ୍ଟ ପୁଷ୍ଟ, ଶୁଦ୍ଧି ଅଶୁଦ୍ଧିରେ ଆପଣମାନେ ପଢ଼ିଥିବେ ହୃଷ୍ଟ ପୁଷ୍ଟ। ଏହି ପୃଷ୍ଠର ଅର୍ଥ ହେଉଛି ବଳୁଆ ଏବଂ ଏହି ପୃଷ୍ଠର ଅର୍ଥ କ'ଣ? ଆପଣମାନେ ବୁକ୍ରେ ଦେଖିଥିବେ ପୃଷ୍ଠା ନମ୍ବର 1, ପୃଷ୍ଠା 2 ଲେଖା ହେଇଥାଏ ନା ପୃଷ୍ଠା। ପୃଷ୍ଠା ହେଉଛି ଯାହା ପଚରା ଯାଇଥିବା, ଯାହା ପଚରା ଯାଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, ଅପସନ୍ ଗ, ବଳୁଆ, ଯାହା ପଚରା ଯାଇଛି। ଓକେ, ପ୍ରଥମ ପୃଷ୍ଠର ଅର୍ଥ ହେଉଛି ବଳୁଆ, ସେକେଣ୍ଡ ପୃଷ୍ଠର ଅର୍ଥ ହେଉଛି ଯାହା ପଚରା ଯାଇଛି ପୃଷ୍ଠାରେ, ସେଇଟା ହେଉଛି ପୃଷ୍ଠ। ଅପସନ୍ କ ହେବନି, ଖ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି ଲଜ୍ଜା ଲାଜା। ପ୍ରଥମ ଲଜ୍ଜାର ଅର୍ଥ ହେଉଛି ଲାଜ ଏବଂ ସେକେଣ୍ଡ ଲାଜାର ଅର୍ଥ ହେଉଛି ଖଇ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ। ଅପସନ୍ ଖ ହେବ ନାହିଁ, ଲାଗ ହେବନି, ଅପସନ୍ ଗ ଲାଜ କରିବା ହେବନି, ସେକେଣ୍ଡ ଲାଜାର ଅର୍ଥ ହେଉଛି ଖଇ। ଯଦି ବି ଲଜ୍ଜାର ଅର୍ଥ ଲାଜ କରିବା ବା ଲାଜ ହେବ, ଲାଜ କରିବା ହେବ, ତାହେଲେ ସେକେଣ୍ଡ ଲାଜାର ଅର୍ଥ ତ ଖଇ, ଏଠାରେ ନେଇଯିବା ଦେଇଛି, ସେଥିପାଇଁ ଅପସନ୍ ଗ ଏଲିମିନେଟ୍ ହେଇଗଲା। ଅପସନ୍ ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି ପଟ ପଟ। ପ୍ରଥମ ପଟର ଅର୍ଥ ହେଉଛି, ଆପଣମାନେ ଶୁଣିଥିବେ, ତୁ ତା ପଟରେ କାହିଁ ଯାଉଛୁ, ତୁ ତା ପଟରେ ଯାଉଛୁ, ତୁ ମୋ ପଟରେ ଯାଉନୁ, ମିନ୍ସ ତା ପକ୍ଷରେ ଯାଉଛୁ, ବୁଝିହେଉଛି? ସୋ ପ୍ରଥମ ପଟର ଅର୍ଥ ହେଉଛି ପକ୍ଷ। ଦେଖନ୍ତୁ କେଉଁ ଅପସନରେ ପ୍ରଥମେ ପକ୍ଷ ଅଛି। ଅପସନ୍ ଖରେ ଅଛି ଏବଂ ଅପସନ୍ ଘରେ ମଧ୍ୟ ଅଛି। ଅପସନ୍ କ ଏବଂ ଗ ଏଲିମିନେଟ୍ ହେଇଯିବେ। ଏବଂ ସେକେଣ୍ଡ ପଟର ଅର୍ଥ କ'ଣ ଭାବୁଛନ୍ତି? ସେକେଣ୍ଡ ପଟର ଅର୍ଥ ହେଉଛି ଦୃଶ୍ୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଖ, ପକ୍ଷ, ଦୃଶ୍ୟ। ପଟ୍ଟଚିତ୍ର ଆପଣମାନେ ଶୁଣିଥିବେ, ପଟ୍ଟଚିତ୍ର ମାନେ ଦୃଶ୍ୟ। ଓକେ, ଦ୍ୱିତୀୟ ଟ ପଟର ଅର୍ଥ ହେଉଛି ଦୃଶ୍ୟ, ସିମ୍ପଲ ପଟର ଅର୍ଥ ହେଉଛି ପକ୍ଷ। Next question, question number 20। Question number 20 ଦେଇଛି କୃତି କୃତି। ଦେଖନ୍ତୁ, କୃତିରେ ତରେ ହର୍ଷିକାର କୃତିର ଅର୍ଥ ହେଉଛି କାର୍ଯ୍ୟ, ତରେ ଦୀର୍ଘଇକାର କୃତିର ଅର୍ଥ ହେଉଛି ଦକ୍ଷ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ କ, କାର୍ଯ୍ୟ ଦକ୍ଷ। ଅପସନ୍ ଖ, ଗ ଏବଂ ଘ ଏଲିମିନେଟ୍ ହେଇଯିବେ। ପ୍ରଥମ କୃତିର ଅର୍ଥ ହେଉଛି କାର୍ଯ୍ୟ, କାର୍ଯ୍ୟକଳାପ। Next question, question number 21। Question number 21 ଦେଇଛି ଦୂତ ଦ୍ୟୁତ। ପ୍ରଥମ ଦୂତର ଅର୍ଥ ହେଉଛି ବାର୍ତ୍ତାବହ ବା ଚର। ଦେଖନ୍ତୁ କେଉଁ ଅପସନରେ ବାର୍ତ୍ତାବହ ବା ଚର ଅଛି। ଚର ଅଛି ଦେଖନ୍ତୁ ଅପସନ୍ ଗରେ। ଏବଂ ସେକେଣ୍ଡ ଦ୍ୟୁତର ଅର୍ଥ ହେଉଛି ପଶା ଖେଳ ବା ଜୁଆ ଖେଳ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ, ଚର, ପଶା ଖେଳ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ପ୍ରଥମ ଦୂତ, ଦରେ ଦୀର୍ଘକାର ତର ଅର୍ଥ ହେଉଛି ଚର ବା ବାର୍ତ୍ତାବହ, ଯିଏକି ବାର୍ତ୍ତାକୁ ବହନ କରିକି ନେଇଥାଏ, ବାର୍ତ୍ତାବହ। ଓକେ, ସେମାନଙ୍କୁ ଚର ବୋଲି କୁହାଯାଇଥାଏ। ଚୋର ନୁହେଁ, ଚୋରେ ଅକାର, ଏହି ଚୋର ନୁହେଁ, ଇଏ ତ ଚୋର ଡକାୟତ ଅଲଗା ହେଲାଣି। ସିମ୍ପଲ ଚର, ଏହି ଚରର ଅର୍ଥ ହେଉଛି ବାର୍ତ୍ତାବହ। କିନ୍ତୁ ସେକେଣ୍ଡ ଯେଉଁ ଦ୍ୟୁତ ଦେଇଛି, ଦ୍ୟୁତର ଅର୍ଥ ହେଉଛି ଜୁଆ ଖେଳ ବା ପଶା ଖେଳ। ଅପସନ୍ କ, ଖ ଏବଂ ଘ ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 22। Question number 22 ଦେଇଛି ଅନ୍ନ ଅନ୍ନ। ପ୍ରଥମ ଅନ୍ନର ଅର୍ଥ ହେଉଛି ଭୋଜନ ଏବଂ ସେକେଣ୍ଡ ଅନ୍ନର ଅର୍ଥ ହେଉଛି ପାଣି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ, ଭୋଜନ ଏବଂ ପାଣି। ଅପସନ୍ କ ହେବନି, ଖ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଅର୍ଣ୍ଣବ, ଅର୍ଣ୍ଣବ ହେଉଛି ସମୁଦ୍ରର ଗୋଟିଏ ପ୍ରତିଶବ୍ଦ। ଓକେ, ମନେ ରଖିନେବେ। ଅନ୍ନ ହେଉଛି ପାଣିର ପ୍ରତିଶବ୍ଦ ବା ଜଳର ପ୍ରତିଶବ୍ଦ, କିନ୍ତୁ ଅନ୍ନ ନରେ ନ ଫଳା ଯେଉଁ ଅନ୍ନ ଅଛି ତାର ଅର୍ଥ ହେଉଛି ଭୋଜନ। ସେକେଣ୍ଡ ଅନ୍ନର ଅର୍ଥ ହେଉଛି ପାଣି, କିନ୍ତୁ ଅର୍ଣ୍ଣବ ହେଉଛି ସମୁଦ୍ରର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି କୁଜନ କୁଜନ। ପ୍ରଥମ କୁଜନ ଦେଖନ୍ତୁ କରେ ହର୍ଷୁକାର ଅଛି ଏବଂ ସେକେଣ୍ଡ କୁଜନ ଦେଖନ୍ତୁ କରେ ଦୀର୍ଘଉକାର ଅଛି। ପ୍ରଥମ କୁଜନର ଅର୍ଥ ହେଉଛି ଦୁଷ୍ଟ ଲୋକ। ଆପଣମାନେ ଶୁଣିଥିବେ, କୁଜନ ଲୋକଠାରୁ ଦୂରେଇ ରୁହ, ମିନ୍ସ ଦୁଷ୍ଟ ଲୋକ ପାଖରୁ ଦୂରେଇ ରହିବା ଉଚିତ। ତ ଦେଖନ୍ତୁ, ପ୍ରଥମ କୁଜନର ଅର୍ଥ ଦୁଷ୍ଟ ଲୋକ କେଉଁ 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 ଅପସନ୍ ଅଛି? ଅପସନ୍ କରେ ଅଛି, ଅପସନ୍ ଗରେ ଅଛି। ଅପସନ୍ ଖ ଏଲିମିନେଟ୍ ହେଇଯିବ, କାହିଁକିନା ଭଲ ଲୋକ ଦେଇଛି। ଅପସନ୍ ଘ ବି ଏଲିମିନେଟ୍ ହେଇଯିବ। ତାହେଲେ ଅପସନ୍ କ ହେବ ନା ଗ ହେବ? ସେକେଣ୍ଡ କୁଜନର ଅର୍ଥ କ'ଣ ଭଲ ଲୋକ ହେବ କି? ନୋ। ସେକେଣ୍ଡ କୁଜନର ଅର୍ଥ ହେଉଛି ପକ୍ଷୀର ରାବକୁ କୁଜନ ବୋଲି କୁହାଯାଇଥାଏ। କରେ ଦୀର୍ଘକାର କୁଜନ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ, ଦୁଷ୍ଟ ଲୋକ ପକ୍ଷୀର ରାବ। ସେଥିପାଇଁ ଅପସନ୍ କ ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି ସୂତା ସୂତା। ଦେଖନ୍ତୁ, ପ୍ରଥମ ସୂତାରେ ସରେ ଦୀର୍ଘ ସରେ ହର୍ଷୁକାର ଅଛି ଏବଂ ସେକେଣ୍ଡ ସୂତାରେ ସରେ ଦୀର୍ଘକାର ଅଛି। ସେକେଣ୍ଡ ସୂତା ଦେଖନ୍ତୁ, ସରେ ଦୀର୍ଘକାର ସୂତାର ଅର୍ଥ କ'ଣ? ପ୍ରଥମ ସୂତାର ଅର୍ଥ ହେଉଛି କନ୍ୟା। ସରେ ହର୍ଷୁକାର ସୂତାର ଅର୍ଥ ହେଉଛି କନ୍ୟା ବା ଝିଅ। ଦେଖନ୍ତୁ, କେଉଁ ଅପସନରେ ପ୍ରଥମେ କନ୍ୟା ଅଛି? ଅପସନ୍ କରେ ନାହିଁ। ଅପସନ୍ କରେ ଦେଖନ୍ତୁ ନାହିଁ, ସେଥିପାଇଁ ଅପସନ୍ କ ଏଲିମିନେଟ୍ ହେଇଗଲା। ଅପସନ୍ ଖରେ ପ୍ରଥମେ କନ୍ୟା ଅଛି। ଅପସନ୍ ଗରେ ବି ପ୍ରଥମେ କନ୍ୟା ଅଛି। ଅପସନ୍ ଘରେ ନାହିଁ, ସେଥିପାଇଁ ଅପସନ୍ ଘ ଏଲିମିନେଟ୍ ହେଇଯିବ। ତାହେଲେ ଅପସନ୍ ଖ ହେବ ନା ଅପସନ୍ ଗ ହେବ? ଏବଂ ସେକେଣ୍ଡ ସୂତା ଦେଖନ୍ତୁ, ସରେ ଦୀର୍ଘକାର ସୂତା, ଇଏ ହେଉଛି ଛୁଞ୍ଚି ସୂତା। ତ ସେକେଣ୍ଡ ସୂତାର ଅର୍ଥ ହେଉଛି ସୂତ୍ର, ସୂତ୍ର ହେଇଯିବ, ନିୟମ ହେବ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ, କନ୍ୟା ସୂତ୍ର। ଓକେ, ଆକ୍ଚୁଆଲି ସେକେଣ୍ଡ ସୂତାର ଅର୍ଥ ତ ଆପଣମାନେ ଜାଣିଲେ, ଯେଉଁଟାକି ଛୁଞ୍ଚି ସୂତା, ତାର ଅର୍ଥ ତନ୍ତୁ ମଧ୍ୟ ହେଇପାରିବ। ଯେହେତୁ ଅପସନରେ ତନ୍ତୁ ନଥିଲା, ସୂତ୍ର ଥିଲା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଖ। ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ସୂତ ସରେ ହର୍ଷୁକାର ସୂତର ଅର୍ଥ ହେଉଛି ସୂତ୍ର, କିନ୍ତୁ ସରେ ଦୀର୍ଘକାର ସୂତର ଅର୍ଥ ହେଉଛି ସୁଖୀ। କିନ୍ତୁ ଏଠାରେ ଯେହେତୁ ତନ୍ତୁ ଦେଇନଥିଲା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଖ। ଅପସନ୍ ଅନୁଯାୟୀ ଆନ୍ସର କରିବେ। Next question, question number 25। Question number 25 ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୋଚ୍ଚାରିତ ଶବ୍ଦର ଉଦାହରଣ? ଅପସନ୍ କ ସିଂହ ହସ୍ତି, ଅପସନ୍ ଖ ବର୍ଣ୍ଣ ଲିପି, ଅପସନ୍ ଗ ଯମକ ଯମକ, ଅପସନ୍ ଘ ଅମୃତ ବିଷ। ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ହେଉଛି ସମାନ ଉଚ୍ଚାରିତ ହେଉଥିବେ, ସମାନ ଉଚ୍ଚାରଣ ହେଉଥିବ ସେମାନଙ୍କର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ ଯମକ ଯମକ। ସମାନ ଉଚ୍ଚାରଣ ହେଉଛି ନା? କିନ୍ତୁ ପ୍ରଥମ ଯମକରେ ଦେଖନ୍ତୁ ଅନ୍ତସ୍ଥ ଜ ଅଛି ଏବଂ ଦ୍ୱିତୀୟ ଯମକରେ ଦେଖନ୍ତୁ ବର୍ଗୀୟ ଅଛି, କିନ୍ତୁ ସମାନ ଉଚ୍ଚାରିତ ଯେହେତୁ ହେଉଛନ୍ତି, ସେଥିପାଇଁ ସମୋଚ୍ଚାରିତ ଶବ୍ଦର ଏକ୍ଜାମ୍ପଲ ହେଇଯିବ ଅପସନ୍ ଗ। ଅପସନ୍ କ ହେବ ନାହିଁ। ସିଂହ ହସ୍ତି ଏମାନେ ତ ଭିନ୍ନ ହେଇଗଲେଣି। ଅପସନ୍ ଖ ବର୍ଣ୍ଣଲିପି ହେବେ ନାହିଁ କିମ୍ବା ଅପସନ୍ ଘ ଅମୃତ ବିଷ ମଧ୍ୟ ହେବ ନାହିଁ। ଅମୃତର ବିପରୀତ ହେଇଗଲାଣି ବିଷ। ପ୍ରଥମ ଯମକର ଅର୍ଥ କ'ଣ କହିଲେ? ପ୍ରଥମ ଯମକର ଅର୍ଥ ହେଉଛି ଶବ୍ଦାଳଙ୍କାର ବିଶେଷ, କିନ୍ତୁ ସେକେଣ୍ଡ ଯମକର ଅର୍ଥ ହେଉଛି ଆଡ଼ମ୍ବର। ସେକେଣ୍ଡ ଯମକର ଅର୍ଥ ହେଉଛି ଆଡ଼ମ୍ବର, ମନେ ରଖିନେବେ। ଯାକ ଜମକରେ ଦୁର୍ଗା ପୂଜା ପାଳିତ ହେଉଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି ଦୁଇଟି ସମୋଚ୍ଚାରିତ ଶବ୍ଦ ଶୀତ, ଦେଖନ୍ତୁ ଦନ୍ତ ସରେ ହର୍ଷିକାର ତ ଏବଂ ସେକେଣ୍ଡ ଦେଇଛି ଶୀତ, ଯେଉଁଟାକି ଥଣ୍ଡା ର ଅର୍ଥ ଯଥାକ୍ରମେ କେଉଁଠି? ଅଲରେଡ଼ି ମୁଁ କହିସାରିଲିଣି, ସେକେଣ୍ଡ ଶୀତର ଅର୍ଥ ହେଉଛି ଥଣ୍ଡା, ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ କେଉଁ ଅପସନରେ ସେକେଣ୍ଡ ଥଣ୍ଡା ଅଛି। ଅପସନ୍ କରେ ଅଛି ଏବଂ ଅପସନ୍ ଘରେ ଅଛି। ଅପସନ୍ ଖ ଗ ଟୋଟାଲି ଏଲିମିନେଟ୍ ହେଇଯିବେ। ତାହେଲେ ଅପସନ୍ ଖ, ଅପସନ୍ କ ହେବ ନା ଅପସନ୍ ଘ ହେବ? ପ୍ରଥମ ଶୀତର ଅର୍ଥ ନାଲି ନା ଧଳା? ପ୍ରଥମ ଶୀତର ଅର୍ଥ ହେଉଛି ଧଳା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ, ଧଳା ଓ ଥଣ୍ଡା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପରିଚ୍ଛଦ ଓ ପରିଚ୍ଛେଦର ଅର୍ଥ କେଉଁଟି? ଅପସନ୍ କ ପୋଷାକ ପୁସ୍ତକ, ଅପସନ୍ ଖ ପୋଷାକ ଅଧ୍ୟାୟ, ଅପସନ୍ ଗ ସଫା ସୁତୁରା ଅଧ୍ୟାୟ ନା ଅପସନ୍ ଘ ଅଧ୍ୟାୟ ପୁସ୍ତକ। ଦେଖନ୍ତୁ, ପ୍ରଥମେ ଯେଉଁ ପରିଚ୍ଛଦ ଦେଇଛି ତାର ଅର୍ଥ ହେଉଛି ପୋଷାକ। ଦେଖନ୍ତୁ କେଉଁ ଅପସନରେ ପ୍ରଥମେ ପୋଷାକ ଅଛି। ଅପସନ୍ କରେ ଅଛି, ଅପସନ୍ ଖରେ ଅଛି। ଅପସନ୍ ଗରେ ସଫା ସୁତୁରା ଅଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ଘରେ ଅଧ୍ୟାୟ ଅଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ଏବଂ ସେକେଣ୍ଡ ପରିଚ୍ଛେଦର ଅର୍ଥ ହେଉଛି ବିଭାଗ, ଅଂଶ ବା ଗ୍ରନ୍ଥର ଅଧ୍ୟାୟ ହେଉଛି ପରିଚ୍ଛେଦ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ପୋଷାକ ଅଧ୍ୟାୟ। ଅପସନ୍ କ ଏଲିମିନେଟ୍ ହେଇଯିବ। ପ୍ରଥମ ପରିଚ୍ଛେଦର ଅର୍ଥ ପୋଷାକ ଠିକ୍ ଦେଇଛି, କିନ୍ତୁ ସେକେଣ୍ଡ ପରିଚ୍ଛେଦର ଅର୍ଥ ସେ ପୁସ୍ତକ ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ପରିଚ୍ଛେଦର ଅର୍ଥ ହେଉଛି ବିଭାଗ, ଅଂଶ ବା ଗ୍ରନ୍ଥର ଅଧ୍ୟାୟ। ବୁଝିହେଲା? ସେଇଟା ହେଉଛି ପରିଚ୍ଛେଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 28। Question number 28 ଦେଇଛି, ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପହିଲା, ପହିଲିର ଯଥାକ୍ରମେ ଅର୍ଥ କ'ଣ? ପହିଲା ହେଲା, ମାସର ପହିଲା ହେଇଗଲା, ବୁଝିପାରୁଛନ୍ତି? ଆସିକି ପହିଲା ହେଇଗଲାଣି, ତଥାପି ଘର ଭଡ଼ା ମିଳିଲା ନାହିଁ। ମାସର ପହିଲା ମାନେ ମାସର ପ୍ରଥମ ଦିନ ହେଇଗଲାଣି, ନୂଆ ମାସର ପ୍ରଥମ ଦିନ ହେଲାଣି, ତଥାପି ଘର ଭଡ଼ା ମିଳିନାହିଁ। ବୁଝିହେଲା? ତ ମାସର ପ୍ରଥମ ଦିନକୁ ପହିଲା ବୋଲି କୁହାଯାଇଥାଏ। ଏବଂ ପହିଲି ଆପଣମାନେ ଶୁଣିଥିବେ, ପହିଲି ରଜ। ପହିଲି ରଜ ମାନେ ପ୍ରଥମ ରଜ। ଏଠାରେ ପହିଲିର ଅର୍ଥ କ'ଣ ହେଇଯିବ ନା ପ୍ରଥମ ଥର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ, ମାସର ପ୍ରଥମ ଦିନ ଏବଂ ପ୍ରଥମ ଥର। ଅପସନ୍ କ ହେବନି, ମାସର ଶେଷ ଦିନ ହେବନି, ଅପସନ୍ ଖ ହେବନି କିମ୍ବା ଅପସନ୍ ଘ ମଧ୍ୟ ହେବ ନାହିଁ। ପହିଲା ହେଉଛି ମାସର ପ୍ରଥମ ଦିନ, ପହିଲି ହେଉଛି ପ୍ରଥମ ଥର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29। Question number 29 ଦେଇଛି ପୂତ। ଦେଖନ୍ତୁ, ପୂତରେ ପରେ ହର୍ଷୁକାର ପୂତ ଦେଇଛି। ଏହି ଶବ୍ଦର ଅର୍ଥ କ'ଣ? ଅପସନ୍ କ ପୁଅ, ଅପସନ୍ ଖ ଦୁର୍ଗମ, ଅପସନ୍ ଗ ପବିତ୍ର ନା ଅପସନ୍ ଘ ବଂଶ। ପରେ ହର୍ଷୁକାର ପୂତର ଅର୍ଥ ହେଉଛି ପୁଅ ବା ସନ୍ତାନ, ପୁଅ ବା ସନ୍ତାନ। କିନ୍ତୁ ପୂତ ପରେ ଦୀର୍ଘକାର ପୂତର ଅର୍ଥ ହେଉଛି ପବିତ୍ର। ଓକେ, ସୋ ଅପସନ୍ ଖ, ଗ ଏବଂ ଘ ଏଲିମିନେଟ୍ ହେଇଗଲେ। ହର୍ଷଉକାର କୂଳର ଅର୍ଥ ହେଉଛି ବଂଶ, କିନ୍ତୁ ଦୀର୍ଘଉକାର କୂଳର ଅର୍ଥ ହେଉଛି ତଟ, ଯେଉଁଟାକି ନଦୀ କୂଳ ବା ନଦୀ ତଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 30। Question number 30 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କାହାର ଅର୍ଥ ଭଜନ ଅଟେ? ଅପସନ୍ କ ଅସନ, ଅପସନ୍ ଖ ଅସନ, ଅପସନ୍ ଗ ଅସନ ନା ଅପସନ୍ ଘ ଆସନ। ଏହି ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ହେଉଛି ଅପସନ୍ କ ଅସନ। ତାଲବେଶ ଅସନର ଅର୍ଥ ହେଉଛି ଭଜନ, କିନ୍ତୁ ଦନ୍ତସ ଅସନର ଅର୍ଥ ହେଉଛି କ୍ଷେପଣ, କ୍ଷେପଣ। ଅପସନ୍ ଗ ହେବ ନାହିଁ, ଅପସନ୍ ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 31। Question number 31 ଦେଇଛି, ଦୀପ କହିଲେ କାହାକୁ ବୁଝାଯାଏ? କାହାକୁ ବୁଝାଯାଏ? ଦୀପ ଦେଖନ୍ତୁ, ସିମ୍ପଲ ଦୀପ ଦେଇଛି, ଅଲରେଡ଼ି ଆମେ ପ୍ରାକ୍ଟିସ୍ କରିସାରିଲେଣି। ଦୀପ ହେଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ ହେଉଛି ଦୀପ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ, ଆଲୋକ ପ୍ରଦାନ କରୁଥିବା ବସ୍ତୁ। କିନ୍ତୁ ଦୀପ ଦରେ ହର୍ଷିକାର ବ ଫଳା ପ, ଏହି ଦୀପର ଅର୍ଥ ହେଉଛି ହାତୀ ଏବଂ ଦରେ ବ ଫଳା ଦୀର୍ଘିକାର ପ, ଏହି ଦୀପର ଅର୍ଥ ହେଉଛି ଜଳବେଷ୍ଟିତ ଭୂଖଣ୍ଡ। ମନେ ରଖିନେବେ। ଅପସନ୍ କ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 32। Question number 32 ଦେଇଛି, କେଉଁଟି ଏକ ଖାଦ୍ୟ ବିଶେଷ ଅଟେ? ଅପସନ୍ କ ଚୂଡ଼ା, ଅପସନ୍ ଖ ଜୁଡ଼ା, ଅପସନ୍ ଗ ଚୂଡ଼ା ନା ଅପସନ୍ ଘ ଚଡ଼। ଖାଦ୍ୟ ବିଶେଷ, ତାହେଲେ ଆନ୍ସରଟି କ'ଣ ହେଇଯିବ? ଏହାର ଆନ୍ସରଟି ହେଇଯିବ ଅପସନ୍ ଗ ଚୂଡ଼ା। ଚରେ ହର୍ଷୁକାର ଚୂଡ଼ାର ଅର୍ଥ ହେଉଛି ଖାଦ୍ୟ ବିଶେଷ। ଚରେ ହର୍ଷୁକାର ଚୂଡ଼ାର ଅର୍ଥ ହେଉଛି ଖାଦ୍ୟ ବିଶେଷ। କିନ୍ତୁ ଅପସନ୍ କରେ ଯେଉଁ ଚରେ ଦୀର୍ଘଉକାର ଚୂଡ଼ା ଦେଇଛି, ଏହାର ଅର୍ଥ କ'ଣ? ଏଇ ଦୀର୍ଘଉକାର ଚୂଡ଼ାର ଅର୍ଥ ହେଉଛି ଅଗ୍ରଭାଗ। ଦୀର୍ଘଉକାର ଚୂଡ଼ାର ଅର୍ଥ ହେଉଛି ଅଗ୍ରଭାଗ। ଅପସନ୍ ଖ ହେବନି, ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 33। Question number 33 ଦେଇଛି, ଈଶ ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ଦୀର୍ଘଇ ମୂର୍ଦ୍ଧନ୍ୟ ଦେଇଛି। ଦୀର୍ଘଇ ମୂର୍ଦ୍ଧନ୍ୟର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ। କିନ୍ତୁ ଦୀର୍ଘଇ ତାଲବେଶର ଅର୍ଥ ହେଉଛି ଈଶ୍ୱର। ଓକେ, ଅପସନ୍ ଖ ବଂଶ ହେବନି। ବଂଶ ହେଉଛି କରେ ହର୍ଷୁକାର କୂଳର ଅର୍ଥ ହେଉଛି ବଂଶ, କିନ୍ତୁ କରେ ଦୀର୍ଘକାର କୂଳର ଅର୍ଥ ହେଉଛି ନଦୀ ତଟ ବା ନଦୀ କୂଳ। ଅପସନ୍ ଘ ଦେଖନ୍ତୁ, ଭଜନ। ଭଜନ ହେଉଛି ତାଲବେଶ ଅସନର ଅର୍ଥ ହେଉଛି ଭଜନ, କିନ୍ତୁ ଦନ୍ତସ ଅସନର ଅର୍ଥ ହେଉଛି କ୍ଷେପଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 34। ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ୍ ରହିବ। ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କାହାର ଅର୍ଥ ଦକ୍ଷ ଅଟେ? ଅପସନ୍ କ କୃତି, ଅପସନ୍ ଖ କୃତି, ଅପସନ୍ ଗ ବଳି ନା ଅପସନ୍ ଘ ବଳି। କରେ ରୁ ଫଳା ତରେ ଦୀର୍ଘିକାର କୃତିର ଅର୍ଥ ହେଉଛି ଦକ୍ଷ, କିନ୍ତୁ ତରେ ହର୍ଷିକାର କୃତିର ଅର୍ଥ ହେଉଛି କାର୍ଯ୍ୟ। ଆମେ ପ୍ରାକ୍ଟିସ୍ କରିଥିଲେ। ତ ଅପସନ୍ କ ଏଲିମିନେଟ୍ ହେଇଗଲା, ଅପସନ୍ ଗ ବି ଏଲିମିନେଟ୍ ହେଇଯିବ, ଅପସନ୍ ଘ ମଧ୍ୟ ଏଲିମିନେଟ୍ ହେଇଯିବ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା? ଏବଂ ଏଇ କ୍ଲାସ୍ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ରିମାଇଣ୍ଡ ହେଇ ହେଇ ଚାଲିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଯିବ। Okay, thank you.